ଦଣ୍ଡପାଟ ଯୁବ ସେବା ସଂଗଠନ ବେହେରା ଆରୁ Professor Bhubaneswar Behera Memorial Youth Organisation ଆଡୁ ଉପବଜାର ଆଗାଡ଼େ ବେହେରା ଠାନେ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 66ତମ ପୁଣ୍ୟତିଥି ପାଲିତ ହେବାର ସାଙ୍ଗେ ସାମାଜିକ ସମରସତା ଅଭିଯାନ ଉଦ୍ଘାଟିତ ହେଇଯାଇଛି। ଏହି କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ଅଧ୍ୟକ୍ଷ ପଞ୍ଚାୟତ ସମିତିର ଧର୍ମଗଡ଼ ବିବିତା ପଟଯୋଶୀ ଉଦ୍ଘାଟନ କରି କରି ଦେଶ ଗଠନରେ ବାବା ସାହେବଙ୍କର ଭୂମିକା ଅବିସ୍ମରଣୀୟ ବୋଲି କହିଥିଲେ ଆରୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଖିଆ ବକ୍ତା ଶିକ୍ଷାବିତ୍ ସଞ୍ଜୟ କୁମାର ପୁରୋହିତ ଗାଁ ମାନକେ ଏନ୍ତା କାର୍ଯ୍ୟକ୍ରମ ପ୍ରଶଂସନୀୟ ଆଏ ବୋଲି କହିଥିଲେ। କାର୍ଯ୍ୟକ୍ରମ ସମ୍ମାନିତ କୁନୁଆ ହିସାବେ କୁମୁଦିନୀ ଗଇତା, ସରପଞ୍ଚ ବେହେରା, ଗୋଲୋଚନ ଗୋପାଳ, ସରପଞ୍ଚ ତେଣ୍ଡାପାଲି, ଚନ୍ଦନ ବାରିକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ନିର୍ମଳ ଚନ୍ଦ୍ର ନାୟକ, ଅଧ୍ୟକ୍ଷ ଲକ୍ଷୀରାମ ଅଗରୱାଲ, କଲେଜ ଅଧ୍ୟାପକ ମୋହନ ଚରଣ ବିଶି, ଶିକ୍ଷାବିତ୍ ଲଲିତ ନାୟକ, ସମାଜସେବୀ ସୁଶୀଲା ଅଗରୱାଲ, ସୁମିତ୍ରା ଅଗରୱାଲ, ମୁକେଶ ଅଗରୱାଲ, ଡକ୍ଟର ପ୍ରଶାନ୍ତ କୁମାର ଦାସ, ଚିନ୍ମୟ ବେହେରା, ପ୍ରଭାତ ଦାସ, ସଞ୍ଜୀବ ଠାକୁର ବାବା ସାହେବକେ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ତାଙ୍କର ତ୍ୟାଗ ଭରା ଜୀବନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମନେ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଉପରେ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନରେ ରଚନା, ବକ୍ତୃତା, ସାଧାରଣ ଜ୍ଞାନ ଆରୁ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ ବି କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ଏହି ଅବସରରେ ସିଲେଇ ପ୍ରଶିକ୍ଷଣ କେନ୍ଦ୍ରର ମହିଳାମାନଙ୍କର ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଂଗଠନ ସଭାପତି ଭବେଶ ଗଇତା ସଭାପତିତ୍ୱ କରିଥିବାର ବେଲକେ କ୍ଷୀରସିନ୍ଧୁ ବାଣୁଆ ମଚାନ ପରିଚାଳନା କରିଥିଲେ। ସଂଗଠନ ସମ୍ପାଦକ ଭୁଜବଳ ନାୟକ ପୁରସ୍କାର ବିତରଣ ଉତ୍ସବକେ ପରିଚାଳନା କରିଥିଲେ। ଯୁବ ସଂଗଠକ ଅବିନାଶ ମୁନ ଲକ୍ଷ୍ୟ ଆରୁ ଉଦ୍ଦେଶ୍ୟ ଜ୍ଞାପନ କରି କରି ଏହି ଅଭିଯାନ ଆଇବାର ଅପ୍ରେଲ 14 ତାରିଖ ତକ ସମାଜନେ ଶାନ୍ତି, ପ୍ରଗତି, ମୈତ୍ରୀ, ଏକତା, ସମୃଦ୍ଧି ଆରୁ ସଂହତିର ବାର୍ତ୍ତା ଦେବା ବୋଲି ଖବର ଦେଇଥିଲେ। ତେଣ୍ଡାପାଲି ଆରୁ ଜୟନ୍ତପୁର ଗାଁ ପଞ୍ଚାୟତର ସବୁ ଦିବ୍ୟାଙ୍ଗ ବ୍ୟକ୍ତିମାନକେ ସଚେତନ କରିକିନା ଶୀତବସ୍ତ୍ର ବିଲ୍ ଦିଆଯାଇଥିଲା। କାର୍ଯ୍ୟକ୍ରମକେ ଇଞ୍ଜିନିୟର ଦିନେଶ ଜୈନ ଫାଉଣ୍ଡେସନ ପ୍ରଯୋଜନା କରିଥିଲେ। ସଂଗଠନ କୋଷାଧ୍ୟକ୍ଷ ଭିକାରୀ ଚରଣ ଗୋପାଳ ଧନ୍ୟବାଦ ଜ୍ଞାପନ କରିଥିବାର ବେଲକେ ଉପସଭାପତି ତରେଶ ବିଶି, ସହ ସମ୍ପାଦକ ସୁଶୀଲ ଚନ୍ଦ୍ର ନାଗ, ରୂପେଶ ନାୟକ, ରିଙ୍କୁ ବିଶି, ଈଶ୍ୱର ବାଣୁଆ ସକ୍ରିୟ ହିସାବେ କାର୍ଯ୍ୟକ୍ରମନେ ସହଯୋଗ କରିଥିଲେ।